କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ସେହିଭଳି ପିଲାଟି ବେଳୁ ହିଁ ସଙ୍ଗୀତ ପ୍ରତି ରୁଚି ରଖିଥିବା କଣ୍ଠଶିଳ୍ପୀ ଖୁବ୍ କମ୍ ଦିନ ମଧ୍ୟରେ ଯାତ୍ରା ମଞ୍ଚରେ ନୃତ୍ୟ ସଙ୍ଗୀତ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କଣ୍ଠଶିଳ୍ପୀ ନମିତା ମହାନ୍ତି। ସୁଦୂର କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ନମିତା ମହାନ୍ତି ତାଙ୍କ ବାପା ଓ ମା ଭାଇକୁ ନେଇ ତାଙ୍କର ହସଖୁସିର ପରିବାରଟିଏ ଥିଲେ। ଛୋଟବେଳୁ ପାଠପଢ଼ା ସାଙ୍ଗକୁ ସଙ୍ଗୀତ ପ୍ରତି ରୁଚି ରଖିଥିବା ନମିତା ବିଦ୍ୟାଳୟ, ବ୍ଲକ ଓ ଜିଲ୍ଲାସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ଦୁଃଖର କଥା, ବିଦ୍ୟାଳୟର ଶିକ୍ଷା ସମାପ୍ତି ପୂର୍ବରୁ ହିଁ ବାପା ମା ଦୁହେଁ ଆଗ ପଛ ହୋଇ ହାତ ଧରାଧରି ହୋଇ ଆରପାରିକୁ ଚାଲିଯିବାରୁ ବେସାହାରା ଭାଇ ଭଉଣୀ ଦୁହିଁଙ୍କୁ ତାଙ୍କ ମାଉସୀ ମା କୋଳାଇ ନେଇଥିଲେ ଏବଂ ତାଙ୍କ ମାଉସୀ ମାଙ୍କ ସ୍ନେହ ଆଦରରେ ଭାଇ ଭଉଣୀ ଦୁଇ ଜଣ ଭୁବନେଶ୍ୱର ଜୟଦେବ ବିହାର ନୂଆ ଠିକଣାରେ ରହି ପାଠ ପଢ଼ିଥିଲେ ଏବଂ ଭାଇ ଭଉଣୀ ପରସ୍ପରକୁ ସାହାରା ଦେଇ ଯୁକ୍ତ ଦୁଇ ବିଜ୍ଞାନ ଶିକ୍ଷା ପରେ ଏନ୍ଏମ୍ ଟ୍ରେନିଂ ସମାପ୍ତି ପରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ନର୍ସିଂ ନିଯୁକ୍ତି ପାଇଥିଲେ ନମିତା। ଏବଂ ଏତିକିରେ ତାଙ୍କ ଦୁଃଖ ସରିନଥିଲା। ଭଉଣୀ ଜଣେ ଭଲ କଣ୍ଠଶିଳ୍ପୀ ହୋଇ ସଙ୍ଗୀତ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇ ଆସୁଥିବା ଭାଇ ମଧ୍ୟ ଭଉଣୀକୁ ଏକା କରି ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଶେଷରେ ଭାଇକୁ ହରାଇ ଭଉଣୀ ନମିତା ସମସ୍ତ ଦୁଃଖକୁ ଧୈର୍ଯ୍ୟର ସହିତ ମୁକାବିଲା କରି ଭାଇର ଆଶାକୁ ପୂରଣ କରିବା ପାଇଁ ନର୍ସିଂ ସେବା ଛାଡ଼ି ଏକ ଅର୍କେଷ୍ଟ୍ରା ପାର୍ଟି ଗଠନ କରି ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ କରିଥିଲେ। କଥା ନାହିଁ, ଗୁଣ ଚିହ୍ନେ ଗୁଣିଆ ଏବଂ ସୁନା ଚିହ୍ନେ ବଣିଆ। ଠିକ୍ ସେହିପରି କଳାପ୍ରେମୀ ଚିହ୍ନେ କଳା ନିପୁଣ ଭଳି ପଙ୍କରେ ଶୋଭା ପାଉଥିବା ପଦ୍ମକୁ ଦେଖି ଅପେରା ସାଇ ସମ୍ରାଟର ମୁଖ୍ୟ ନାଣ୍ଡୁ ବାବୁ ଓରଫ ଅନନ୍ତ ଧଳ ଯାତ୍ରା ରଙ୍ଗମଞ୍ଚରେ ସୁଯୋଗ ଦେଇଥିଲେ ଗୀତ ଗାଇବାକୁ ନମିତାଙ୍କୁ। ଆଉ ସେହିଦିନଠାରୁ ପଛକୁ କେବେ ଫେରିନାହାନ୍ତି ନମିତା। ବରଂ ଯାତ୍ରା ମଞ୍ଚରେ ତାଙ୍କର ସୁମଧୁର ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ହଜାର ହଜାର ଦର୍ଶକ ଓ ପ୍ରଶଂସକ ଏବଂ ତାଙ୍କୁ ଭେଟି ଦେଉଛନ୍ତି ଅଜସ୍ର ପ୍ରଶଂସା ଓ କରତାଳି।
ବାର୍ତ୍ତା ତ ମୁଁ ଦେବି କି ଆମର ଏଇଟା ଭଲ ସାଇ ସମ୍ରାଟ ଅପେରା ଭଲ ଚାଲିଛି, ଆପଣ ଆସନ୍ତୁ, ଦେଖନ୍ତୁ, ବାସ୍।
ଆପଣ କ'ଣ ପାଠ ପଢ଼ିଛନ୍ତି? ମଞ୍ଚ ପ୍ରତି କାହିଁ ମନ ବଳିଲେ?
ମୁଁ +2 କରିକି ସମ୍ ମେଡ଼ିକାଲରେ ନର୍ସ ଥିଲି। ବାସ୍, ମୋ ଭାଇଙ୍କର ଏଇଟା ଇଚ୍ଛା ଥିଲା କି ମୁଁ ଯାତ୍ରା ଲାଇନରେ ଆସେ, ଗୋଟେ ସିଙ୍ଗର ହୁଏ ବୋଲି ଇଚ୍ଛା ଥିଲା। ତ ଯେହେତୁ ସେ ଲକଡାଉନରେ ଚାଲିଗଲେ, ତ ତାଙ୍କ ଖୁସି ପାଇଁ ମୁଁ ମୋ ଚାକିରି ଛାଡ଼ିକି ମୁଁ ଆଜି ଅପେରା ଲାଇନରେ ପାଦ ଦେଇଛି। ଭାଇ ଏମିତି ଘରେ ଥିଲେ, ବିଜନେସମ୍ୟାନ୍ ଥିଲେ।
କ'ଣ ଲକ୍ଷ୍ୟ ଅଛି ଯାତ୍ରାରେ? ଏବେ ତ ଆପଣ ଗାଉଛନ୍ତି, ଗୀତ ଗାଉଛନ୍ତି, ଭଲ ବି ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ଗୋଟେ ବଡ଼ ସିଙ୍ଗର ହେବା ପାଇଁ ଇଚ୍ଛା ଅଛି, ତ ସେଥିପାଇଁ ତ ଚାକିରି ଛାଡ଼ିକି ଏଠିକି ଆସିଛି। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଅନନ୍ତ ସାର୍ଙ୍କୁ, ସେ ମୋତେ ଏତେ ବଡ଼ ଷ୍ଟେଜ୍ରେ ମାନେ ଦେଇଛନ୍ତି, ବହୁତ ଖୁସି ଲାଗୁଛି ଆଉ ମୋ ଇଚ୍ଛାକୁ ବି ସେ ପୂରଣ କରିଛନ୍ତି।
ଆଉ ମୋର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସିଙ୍ଗର ନମିତା ମହାନ୍ତିଙ୍କର ମୁଁ ଗୀତ ଶୁଣିବାକୁ ଆସିଥିଲି। ଆଉ ମୁଁ ଦେଖିଲି ନମିତା ମହାନ୍ତି ଗୀତ ବୋଲିଲା ବେଳେ ବହୁତ ଲୋକଙ୍କର ତାଳି କୋଳାଗ୍ରତ ହେଉଛି। ଆଉ ବିନୋଦ ଦେବୀଙ୍କ ରୋଲ୍ ଅତି ଉଚ୍ଚକୋଟୀ ରହିଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଯାତ୍ରା ଚାଲିଛି। ମୁଁ ଭାରି ଭାରି ଖୁସି ଯାଇ କରୋନା ପରେ ମୁଁ ଯାତ୍ରା ଦେଖିବାକୁ ଆସିଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।